ହ୍ୟାଲୋ ଫ୍ରେଣ୍ଡସ୍, ଇଟା କେନ୍ସି ବ୍ଲଗ୍ ନା ସେ ଇହାଦେ ରିସେଣ୍ଟଲି ମୁଇଁ ଜାନ୍ନି ଯେ ବରଗଡ଼ ଯେନ୍ ରିଲାଏନ୍ସ ଜୁଏଲର୍ସ ଅଛେ, ସେଟାକେ ଲୁଟବାର ଚେଷ୍ଟା କରୁଛନ୍ ଲୁଟେରା ମାନେ। ବୋଲେ ଡକେତ ହେଇଛେ ଏଇଟା। ଇ ଜାଗାରେ ବହୁତ ଲୋକ ଭିଡ଼ ଥିଲା ବେଲେ ମୁଇଁ କାଣା ହେଇଛେ ଭାବନି, ଆର୍ ଇ ଜାଗାକେ ମୁଇଁ ଦେଖି ଆସିଛେ। ତ ଜଣା ପଡ଼ଲା ଯେନ ଲୁଟବାର ମାମଲାଟା ସାମନେ ଆସିଛେ। ତ ହେଥିର୍ଲାଗି ଭିଡ଼ିଓଟା ବନଉଛେ, ଆପଣମାନେ ବି ଯେମିତି ଜାଣିପାରିବେ ଦେଖିକରି। ଏଇଟା ବହୁତ ଭିଡ଼ ହେଇଛନ୍ ଦେଖବାର୍ ଲାଗି। ବରଗଡ଼ର ସ୍ମାର୍ଟ ଷ୍ଟୋର ସାମ୍ନା ରିଲାଏନ୍ସ ଜୁଏଲର୍ସରେ ଲୁଟ୍ ହେଇଛେ କି ଡକେଇ ଦେଇଛନ୍ କହୁଛନ୍। ପୁଲିସ ପୁଲିସା ବହୁତ ଆସିଛନ୍, ବହୁତ ଭିଡ଼ ହେଇଛନ୍। ଆଉ ଏତେ ଭିଡ଼ ହେଇଛନ୍। ଦିନ ଦେହାଡ଼ା ଲୁଟ୍ର ଏଇଟା ପ୍ଲାନ୍ ଚାଲିଥିଲା ଚୋର ମାନଙ୍କର, ଗୁଣ୍ଡା ମାନଙ୍କର। ବନ୍ଧୁକ ଧରିକରି ହେଇଛନ୍ କହୁଥିଲେ ଏନ। ଆଉ ଇହାଦେ ଭିଡ଼ ହେଇଛନ୍ ବହୁତ ଏନ। ବନ୍ଧୁକ ବନ୍ଧୁକା ଧରିକରି, ହତିଆର ଧରିକରି ଏଇଟା ଆସିଛନ୍ ଲୁଟବାର୍ ଲାଗି। ପୁଲିସ ବହୁତ ଭିଡ଼ ଏନ, ବହୁତ ଲୋକ ଭିଡ଼ ହେଇଛନ୍ ଦେଖବାର୍ ଲାଗି। ଆଖେ ପାଖେ ବହୁତ ନ୍ୟୁଜ୍ ବାଲେ, ମିଡ଼ିଆ ବାଲେ ପଲେଇ ଆସିଲେନ। ଆଉ ଦେଖି।
ସେମାନେ ଭିତରେ ଅଛନ୍।
ଭିତରେ କାଣା ଗୁଟେ ଅଛେ କହୁଛନ୍, କେନ୍ତି କହୁଛନ୍ କି ଜାନି। ବାକି ଏତେ ତ ନା ନିହାତି ହେଇଛେ। ଦିନ ଦେହାଡ଼ା ଲୁଟୁଛନ୍ ବେଲେ କେନ୍ତେ କରୁଛନ୍? ସକାଲୁ ହେଇଥିଲେ ପୁରା କହୁଛନ୍, ଏନ୍ତେ କହୁଥିଲେ। ବରଗଡ଼ ଗୋଟେ ଏନ୍ତି ଜିନିଷ୍ ଦେଖବାର୍ ଲାଗି ମିଲଲା, କେବେ ନା ଦେଖିବାର୍ ଲାଗି ମିଲତେ। ଚୋର ଚୋରି ମାନେ ଆସେ, ଲେକିନ୍ ହାଇଜେକ୍ ଟାଇପ୍ର ଶୁନବାର୍ ଲାଗି ମିଲେ ଯେ ବନ୍ ବୁନା ଗନ୍ ଧରିକରି ହେଇଥିଲେ। ଏଇଟା ଧରଲେ ନ ଅଧା ଲୋକ, ଆର୍ ଜଣେ ଦୁଇ ଜଣ ଅଛନ୍ କହୁଛନ୍। ମାନେ ବହୁତ ଡେଞ୍ଜର ଏ ବରଗଡ଼। ଏମିତି କ୍ରିମିନାଲ୍ ଧୀରେ ଧୀରେ କରି କ୍ରାଇମ୍ ବଢ଼ତେ ଯାଉଛେ, ମର୍ଡ଼ର ଫର୍ଡ଼ର, ଲୁଟ୍ ପାଟ୍ ଏତେ ଯଦି ବଢ଼ତେ। ବରଗଡ଼ର ଏଇଟା ମେନ୍ ପଏଣ୍ଟ ଯାହାଟା ଏଇଟା କେନାଲ ପାଖେ ଏଇଟା ଅଛେ, ବସ୍ ଷ୍ଟାଣ୍ଡ ବି ପାଖେ ଅଛେ। ଆର୍ ଏମିତି ପବ୍ଲିସିଟି ଏରିଆରେ ମାନେ ଲୋକ୍ ଲୁଟି ଆସୁଛନ୍, ଲୁଟେରା ମାନେ ଆସୁଛନ୍ ଆର୍ ଗନ୍ ପଏଣ୍ଟରେ ଏଇଟା ଲୁଟବାର ଚେଷ୍ଟା କରୁଛନ୍ ବୋଲେ ବହୁତ ଖତରନାକ ଏ। ତ ଶୁନବାର୍ ଲାଗି ମିଲସି ଇନ ତିନ୍ ଲୋକ୍ ଆଇଥିଲେ କାର୍ରେ ଲୁଟବାର୍ ଲାଗି ଆଉ ଗନ୍ ଗୁନା ଧରିକରି ଆସିଥିଲେ। ଦୁଇ ଲୋକ୍ ତ ଫେରାର ହେଇଗଲେ ଆର୍ ତିନ୍ ନମ୍ବର ଜଣେ ଫସିଗଲା, ସେଟାକେ ପୁଲିସ ଧରିଛେ, ପଚରା ଉଚରା କରବା। ତ କାର୍ ବି ନେଲେ ପୁଲିସ ମାନେ। ତ ଦେଖ ଆଗକେ କାଣା ହଉଛେ। ଶୁନବାର୍ ଲାଗି ଯେନ୍ କଥା ମିଲୁଛେ, ଯେନ୍ ଲୁଟେରା ମାନେ ସେମାନେ ହୋଟେଲ ଓରିଏଣ୍ଟାଲକେ କାଲି ରାତି ରହବାର୍ ଲାଗି ଆସିଥିଲେ ଆର୍ ରାତି ପ୍ଲାନିଂ କରୁଛନ୍। ଏଇଟା ସକାଲେ ଏନର୍ ଷ୍ଟାଫ୍ ମାନକେ କିଏ କିଏ କାହା କାହାକେ ବାନ୍ଧି ବୁନ୍ଧା ଦେଇକରି ଏଇଟା ଲୁଟବାର ପ୍ଲାନ୍ରେ ଥିଲେ ସେମାନେ। ଲେକିନ୍ ଲାଗୁଛେ ତାକର ମନସୁବାଟା, ମାନେ ତାକର ପ୍ଲାନ୍ଟା ସକ୍ସେସ୍ ନାଇଁ ହେଇପାରିଲା। ଲେକିନ୍ ବରଗଡ଼ ଏମିତି ଜିନିଷଟା ବି ହେଇପାରବାର ଗୋଟେ ଡର, ବରଗଡ଼ବାସୀ ଲାଗି ଗୋଟେ ଡରର ଖବରଟେ। ଆଉ ଯେନ୍ମାନେ ଯାହାକି ଲୁଟବାର୍ ଲାଗି ଆସିଥିଲେ, ସେମାନେ କେନୁ ଆସିଥିଲେ, କେନ୍ତା ଆସିଥିଲେ, ସେଟା ତ ଜଣା ପଡ଼ବା ପଛେକା ଦେଖମା। ଫ୍ରେଣ୍ଡସ୍, ଆପଣମାନେ ଯଦି ବରଗଡ଼ରେ ରହୁଥିବେ ବୋଲେ ଜାଣିଥିବେ, ବରଗଡ଼ ଯେମିତି ହିସାବେ ଡେଭଲପ୍ ହେଡେ କରୁଛେ, ତାର୍ନୁ ଡବଲ୍ କ୍ରାଇମ୍ ଇନ ବଢ଼ତେଲ୍ ଗଲାନ। ଆଉ ଯଦି ଏମିତି କ୍ରାଇମ୍ ବଢ଼ତେଲ୍ ଗଲା ବୋଲେ ବରଗଡ଼ ବାସିଲେ ଏଇଟା ଗୋଟେ ବହୁତ ବଡ଼ ଖରାପ ନ୍ୟୁଜ୍ଟେ। ଏନ୍ତେ ଟାଇମ୍ଟେ ଆମେ ଲୋକମାନେ ଘରୁ ବାହାରବାର୍ ଲାଗି, ବାହାରକେ ଯିବାର୍ ଲାଗି ଲୋକର୍ ମାନେ ଡର ଏନ୍ତେ ହେଇଯିବା, ଡରବେ ଲୋକ୍। ଏବେ ରିସେଣ୍ଟଲି ମାସେ ଭିତରେ ତିନି ତିନିଟା ମର୍ଡ଼ର ହେଇଥିଲା, ତିନି ତିନିଟା ମର୍ଡ଼ର। ତ ହେଟା ହେଲା ପରେ ଇହାଦେ ଲୁଟ୍ର ୱାରଦାତ, ଲୁଟ୍ ଡକେତ ଇ ଜିନିଷଟା ସାମନେ ପଲେଇ ଆସିଲାନ, ଆଜି ଯେନ୍ଟା ଲୁଟ୍ ହେଲା। ତ ଏନ୍ତେ ହେଲା ବେଲେ ତ ବହୁତ ହି ଭୟଙ୍କର। ଆର୍ ଏଥିର୍ ମେନ୍ କାରଣଟା ହଉଛେ ଯେନ୍ଟାକି କରେକ୍ସ ଟ୍ୟାବଲେଟ୍, ନିଶା ମଦ ପାନ୍ ଯେନ୍ କରୁଛନ୍, ବହୁତ ବଢ଼ତେ ଚାଲିଲାନ, ସେଲିଂ ହଉଛେ ଯେନ୍ଟା। ତ ସେଥିର୍ଲାଗି ବି ଲୋକ୍ ପିଆ ପିଆ କରୁଛନ୍ ଏଇଟା। ଆଉ ଇ ଜିନିଷ୍ ମାନେ ହଉଛେ ବେଶୀ କରି ଏଇଟା ବଢ଼ୁଛେ। ତ ଏଇଟା ଆମର୍ ବରଗଡ଼ ପ୍ରଶାସନ ପୁଲିସ ମାନଙ୍କର୍ ଲାଗି ଗୋଟେ ଚ୍ୟାଲେଞ୍ଜ ବଲଲାନ। ଏଇଟା କଣ୍ଟ୍ରୋଲ କଲେ ଯେ ଏଇଟା ଟିକେ ଇ କେସ୍ ମାନକେ କଣ୍ଟ୍ରୋଲ କରି ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର୍ ଇ କଥାନୁ ସହମତ ଅଛନ୍, ମାନୁଛନ୍, ତାହେଲେ ଆପଣମାନେ କମେଣ୍ଟରେ ମୋତେ ବତାବେ ଜରୁର। ଆଉ ଭିଡ଼ିଓକେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।